ଜନବସତି ନିକଟରେ ଶବ ସତ୍କାରକୁ ନେଇ ଉତ୍ତେଜନା, ଜାତୀୟ ରାଜପଥ ରୋକିଲେ ଗ୍ରାମବାସୀ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଗତକାଲି ମୃତ୍ୟୁବରଣ କରିଥିବା ଗାଁର ଯୁବତୀ ପୁଷ୍ପାଞ୍ଜଳି ବାଗଙ୍କ ଶବ ପୋତାକୁ ନେଇ ଉମରକୋଟ ସହରରେ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲା ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ଉମରକୋଟଠାରୁ ନବରଙ୍ଗପୁରକୁ ସଂଯୋଗ କରୁଥିବା NH 39କୁ ରୋକ କରାଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଏହି ଶବ ପୋତାକୁ ସହରର ସମସ୍ତ ହିନ୍ଦୁ ସଂଗଠନ ଓ ଗ୍ରାମବାସୀ ବିରୋଧ କରୁଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉମରକୋଟ ତହସିଲ କାର୍ଯ୍ୟାଳୟରେ ଏକ ବୈଠକ ହୋଇଛି। ଏହି ବୈଠକରେ ଉଭୟ ଗୋଷ୍ଠୀ, ରାଜନୈତିକ ବ୍ୟକ୍ତିବିଶେଷ ଓ ବୁଦ୍ଧିଜୀବୀଙ୍କୁ ନେଇ ପ୍ରାୟ 4 ଘଣ୍ଟାର ବିଚାର ବିମର୍ଶ ପରେ ମଧ୍ୟ ବାହାରି ନାହିଁ ସମାଧାନର ବାଟ। ପେଣ୍ଟିକୋଷ୍ଟାଲ ଚର୍ଚ୍ଚ ନିୟମକୁ ଅନୁସରଣ କରୁଥିବା ସମ୍ପ୍ରଦାୟର ଲୋକେ ସହର ନିକଟବର୍ତ୍ତୀ ଯେକୌଣସି ସ୍ଥାନରେ ସ୍ଥାୟୀ ଶ୍ମଶାନ ପାଇଁ ଜାଗା ମାଗୁଛନ୍ତି। ଅନ୍ୟପଟେ ରାସ୍ତା କଡ଼ରେ ଓ ଜନବସତି ନିକଟରେ ଶବ ପୋତିବା ଘଟଣାକୁ ସ୍ୱୀକାର କରୁଛନ୍ତି ଏବଂ ସମସ୍ତଙ୍କ ସହ ଆଲୋଚନା ପରେ କିଛି ନିଷ୍କର୍ଷ ବାହାରିବା ସହ ସ୍ଥାୟୀ ସମାଧାନ ହୋଇଯିବ ବୋଲି ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଉତ କହିଛନ୍ତି। ଅନ୍ୟପକ୍ଷରେ ରାସ୍ତା ରୋକର ସ୍ଥିତିକୁ ଅନୁଧ୍ୟାନ କରୁଛି ଉମରକୋଟ ପୋଲିସ। ସ୍ଥିତି ନିୟନ୍ତ୍ରଣ ରହିଛି, ଯଥାଶୀଘ୍ର ସମସ୍ୟାର ସମାଧାନ ହେବ ଓ ରାସ୍ତା ରୋକ ହଟିବ ବୋଲି କହିଛନ୍ତି ଉମରକୋଟ ଉପଖଣ୍ଡୀୟ ଆରକ୍ଷୀ ଅଧିକାରୀ ଶୁଭେନ୍ଦୁ ସବାର।
ବର୍ତ୍ତମାନ ଆମେ ଆମର MLA ଥିଲେ, ଆମେ ଚେୟାରମ୍ୟାନ୍ ଥିଲେ, ସମସ୍ତେ ଏଠି ଆମର ଲୋକପ୍ରତିନିଧି, ବରିଷ୍ଠ ସବୁ ନାଗରିକ ଥିଲେ। ଏଥିରେ ଆମେ ଆଲୋଚନା କରିଥିଲୁ, ସମସ୍ତଙ୍କୁ ବୁଝେଇଥିଲୁ। ଯେହେତୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ରାସ୍ତାରୋକ ହେଇଛି, ଆମେ ତାଙ୍କୁ ଉଭୟ ପକ୍ଷକୁ ବୁଝେଇଥିଲୁ। କିନ୍ତୁ ଉଭୟ ପକ୍ଷ ଯେ ଆମେ ଏଇ ଡେଡ଼୍ ବଡ଼ି ସେ ଯେଉଁ ଜାଗାରେ ବର୍ତ୍ତମାନ ଦାହ ଇଏ କରାଯାଇଛି, ପୋତାଯାଇଛି, ସେଠି ଉଠାଇବା ପାଇଁ, ସିଫ୍ଟ କରିବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ନା ଆମେ ସେଠି ସିଫ୍ଟ କରିବୁ ନାହିଁ, ଆମେ ନୂଆ ଜାଗାଟି ଆଇଡେଣ୍ଟିଫାଇ କଲେ ଯାଇକି ତ ଆମେ ଉଠେଇବୁ ବୋଲି ସେମାନେ ଜିଦ୍ ଧରିଛନ୍ତି। ମୁଁ ଭାବୁଛି ବର୍ତ୍ତମାନ ପରିସ୍ଥିତିରେ ଆମେ ଆଲୋଚନା ଉଭୟ ପକ୍ଷ କରୁଛୁ ଯେ ସେମାନଙ୍କୁ ବୁଝାଯାଉଛି ଯେ ଉଭୟ ପକ୍ଷ ଶାନ୍ତି ହେଲେ ରାସ୍ତା ରୋକଟା କିନ୍ତୁ ହଟେଇଯିବ।
ବର୍ତ୍ତମାନ ସିଚୁଏସନ୍ ତ ପୋଲିସ କଣ୍ଟ୍ରୋଲ ଅଛି। ଆଉ ଆମେ ADM sir ଆସିଛନ୍ତି, ଲୋକାଲ MLA ବି ଅଛନ୍ତି, ଡିସ୍କସନ୍ ଚାଲିଛି। ଅତି ଶୀଘ୍ର ତାର ସମାଧାନ ବାଟ ବାହାରିବ। ଯଥାଶୀଘ୍ର ଯେମିତି ତାର ସମାଧାନ ବାହାରିକି ରାସ୍ତା ରୋକଟା ଉଠିବ ବୋଲିକି ଆମେ ଚେଷ୍ଟା କରୁଛୁ।
ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।